କେବଳ ଶସ୍ତା ରାଜନୀତି କେବଳ ରାସ୍ତା, ପୋଲ କିମ୍ବା କୋଠାଘର ନିର୍ମାଣରେ ସୀମିତ ନୁହେଁ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଜଣେ ଜନପ୍ରତିନିଧି କିଭଳି ପରିବର୍ତ୍ତନର ବାର୍ତ୍ତା ଦେଇପାରନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ସୁଦର୍ଶନ ହରିପାଳ। ନିଜସ୍ୱ ଅର୍ଥରେ ଖୋଲିଛନ୍ତି 85ଟି ଶିକ୍ଷାଦାନ କେନ୍ଦ୍ର, ଯେଉଁଠି ଶହ ଶହ ଗରିବ ପିଲା ମାଗଣାରେ ପାଠ ପଢୁଛନ୍ତି। ଶିକ୍ଷା ହେଉଛି ଉଜ୍ଜଳ ଭବିଷ୍ୟତର ଚାବିକାଠି। ଏହି ବିଶ୍ୱାସକୁ ସାକାର କରିବାକୁ ଆଗେଇ ଆସିଛନ୍ତି ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଳ। ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ସେ ଖୋଲିଛନ୍ତି 85ଟି ଶିକ୍ଷାଦାନ କେନ୍ଦ୍ର। ସ୍କୁଲ ପରେ ଏହି କେନ୍ଦ୍ରଗୁଡ଼ିକରେ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଯାଉଛି। ସବୁଠୁ ବଡ଼ କଥା ହେଉଛି, ଏହି ଶିକ୍ଷାଦାନ କେନ୍ଦ୍ରଗୁଡ଼ିକର ସମସ୍ତ ଖର୍ଚ୍ଚ ବିଧାୟକ ନିଜସ୍ୱ ଅର୍ଥରୁ ବହନ କରୁଛନ୍ତି। ଶିକ୍ଷକଙ୍କ ପାରିଶ୍ରମିକଠାରୁ ଆରମ୍ଭ କରି ପାଠପଢ଼ାର ଆବଶ୍ୟକ ବ୍ୟବସ୍ଥା ପର୍ଯ୍ୟନ୍ତ ସବୁକିଛି ଏହି ଉଦ୍ୟମର ଅଂଶ। ଏହାଦ୍ୱାରା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରର ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇବାର ସୁଯୋଗ ପାଉଛନ୍ତି। ଆଗକୁ ପାଠ ପଢ଼ି ପିଲାମାନେ ଭଲ ମଣିଷ ହୋଇ ଦେଶର ଉନ୍ନତିକୁ ଆଗକୁ ନେବେ। ଏହି ଅଭିନବ ପଦକ୍ଷେପକୁ ନେଇ ଅଭିଭାବକ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଖୁସିର ଲହରୀ। ସେମାନଙ୍କ କହିବା କଥା, ଏଭଳି ଉଦ୍ୟମ ପିଲାମାନଙ୍କ ଶିକ୍ଷାଗତ ମାନବୃଦ୍ଧି ସହ ଭବିଷ୍ୟତକୁ ମଧ୍ୟ ସୁଦୃଢ଼ କରିବ। ଜନପ୍ରତିନିଧିଙ୍କ ଏଭଳି ସାମାଜିକ ପଦକ୍ଷେପ ଆଗାମୀ ପିଢ଼ିକୁ ସଶକ୍ତ କରିବାରେ ବଡ଼ ଭୂମିକା ନେଇପାରେ। ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଳଙ୍କ ଏହି ଉଦ୍ୟମ ବର୍ତ୍ତମାନ ସମ୍ବଲପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ଶିକ୍ଷା ଯଦି ଯେନ୍ ସମାଜରେ ଶିକ୍ଷାର ଅଭାବ ରହୁଛି, ପଶୁତୁଲ୍ୟ। ଯେନ୍ ସମାଜ ଯେତେ ଶିକ୍ଷିତ, ସେ ଦେଶ ସେତେ ଉନ୍ନତତର। ଆଉ ଆପଣ ଜାଣିଛନ୍, ମୁଇଁ ଗୋଟେ ଟ୍ୟୁସନ୍ ଟିଚର୍ ଥିଲି। ଆମର ଗୋଟେ ଶିକ୍ଷା ପ୍ରତି ମୋର ୱିକନେସ୍ ଅଛି। ପିଲାମାନଙ୍କୁ ମୋର ଭଲ ପାଇବାର ଗୋଟେ ମୋର ୱିକନେସ୍ କହିଲେ ଚଳେ। ମୁଇଁ ବିଗତ ଯେତେବେଳେ +2 ପଢ଼ୁଥିଲି, ସେ ସମୟରେ ଆମ ଘର ପାଖରେ ଗୋଟେ ସ୍କୁଲରେ ମୁଁ ଶିକ୍ଷାଦାନ କରୁଥିଲି। ଆଉ ଗୋଟେ ମୋତେ ମାନେ ବହୁତ ଖୁସି ଲାଗ୍ସି, ମୁଇଁ କିଛି ଯଦି କେନ୍ସି ପିଲାକେ ଯଦି ଶିକ୍ଷାଦାନ କଲି କି ଏଇଟା କଲି, ମୋର ଗୋଟେ ନିଜକେ ସାଟିସ୍ଫିକେସନ୍ ଲାଗ୍ସି। ମୁଇଁ ଜିଲ୍ଲା ପରିଷଦ ମେମ୍ବର ଥିଲାବେଳେ ବି ଆପଣମାନେ ଦେଖିଥିବେ, ପ୍ରାୟ ବହୁତ ଗୁଡ଼ିଏ ସ୍କୁଲକେ ମୁଇଁ ଅଚାନକ ଭିଜିଟ୍ କରି ଶିକ୍ଷକମାନଙ୍କ ସାଙ୍ଗେ ଆଲୋଚନା କରିକିରି କେତେ କେତେବେଳେ ଶିକ୍ଷକଙ୍କର ଅଭାବ ରହିଲା ବି ମୁଁ ନିଜେ କ୍ଲାସ୍ କରୁଥିଲି। ବିଧାୟକ ହେଲା ପରେ ମୁଁ ଚିନ୍ତା କଲି ଯେ ମୋର ନିର୍ବାଚନ ମଣ୍ଡଳୀ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଅନେକ ଗୁଡ଼ିଏ ସରକାରୀ ସ୍କୁଲ ଅଛି, ବହୁତ ଗରିବ ଗାଁ ଗୁଡ଼ିକ ଅଛି। ଆମର ଫାଷ୍ଟ ପଦକ୍ଷେପ ହେବା ଯେ ଶିକ୍ଷାକେ ଆମେ ସୁଦୃଢ଼ କରିବା। ଟୋଟାଲ କନଷ୍ଟିଚୁଏନ୍ସିର ପ୍ରତି ସ୍କୁଲରେ ଆମେ ଗୋଟେ ଟିମ୍ ୱାର୍କ କଲୁ ଆଉ ନିଜେ ମଧ୍ୟ ମୁଇଁ ଗଲି ଆଉ ଛାତ୍ରଛାତ୍ରୀମାନଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କଲି। ମୁଇଁ ଗୋଟେ ଜିନିଷ ମୁଇଁ ପାଇପାରିଲି ଯେ ପିଲାମାନେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯାଇଛନ୍, କିନ୍ତୁ ଓଡ଼ିଆ ବହି ମଧ୍ୟ ପଢ଼ି ଜାଣିନାହାନ୍ତି, ଇଂରାଜୀ ବହି ଦୂରର କଥା। କିନ୍ତୁ ଶିକ୍ଷକଙ୍କୁ ଆମେ ବଦନାମ କରବାର କି ଶିକ୍ଷକ ପାଠ ପଢ଼ଉନାହାନ୍ତି ଏ କଥା କହିବା ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି। ଛାତ୍ରଛାତ୍ରୀଙ୍କର ଅନୁପାତକୁ ଦେଖିଲେ କେବଳ ସମ୍ବଲପୁର କି ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାରେ ଶିକ୍ଷକଙ୍କର ସମସ୍ୟା ଦେଖାଦେଉଛି। ଜଣେ ଶିକ୍ଷକ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ପାଞ୍ଚଟା କ୍ଲାସ୍କୁ ମଧ୍ୟ ପାଠ ପଢ଼ାଉଛନ୍। କିନ୍ତୁ ତାର ଭିତରେ ଆମେ ସମସ୍ତେ ଜାଣୁଛୁ ଯେ ସେ ଧନୀ ଲୋକ ହଉ, ଗରିବ ଲୋକ ହଉ, ଛାତ୍ରଛାତ୍ରୀ ବିଦ୍ୟାଳୟରୁ ଫେରିଲା ପରେ ଗୋଟେ ଘରୋଇ ଶିକ୍ଷା, ଯାହାକୁ ଆମେ ଟ୍ୟୁସନ୍ କହୁଛୁ, ତାହା ନିଶ୍ଚିତ ଭାବରେ ଆବଶ୍ୟକତା ରହୁଛି, ସେ ସକାଳୁ ହଉ କି ସନ୍ଧ୍ୟା ସମୟରେ ହଉ। ମୁଁ ଅନୁଭବ କଲି ଯେ ପ୍ରାୟ ଗାଁ ଗୁଡ଼ିକରେ ଛାତ୍ରଛାତ୍ରୀ ଟ୍ୟୁସନ୍ ପାଠ ପଢ଼ି ପାରୁନାହାନ୍ତି। ବିଦ୍ୟାଳୟରୁ ଆସିଲା ପରେ ସେମାନେ ବାହାରେ ବୁଲୁଛନ୍ତି, ଖେଲୁଛନ୍ତି, ସମୟ ଅପଚୟ ହେଉଛି। ଆମେ ଚିନ୍ତା କଲୁ ଯେ ପ୍ରତ୍ୟେକ ଆବଶ୍ୟକ ସ୍ଥଳରେ ଯେଉଁ ସ୍ଥାନ ଗୁଡ଼ିକରେ ପିଲାମାନେ ପାଠ ପଢ଼ୁନାହାନ୍ତି, ସନ୍ଧ୍ୟା ସମୟରେ, ସକାଳ ସମୟରେ ସ୍କୁଲରୁ ଆସିଲା ପରେ ସେମାନେ ଏନଗେଜ୍ ରହୁନାହାନ୍ତି, ସେ ପାଖର ସେଇ ଗାଁକୁ ଯାଇ ଆମେ ଗୋଟେ ଶିକ୍ଷିତ ଯୁବକ ନହେଲେ ଯୁବତୀକୁ ଆମେ କଥାବାର୍ତ୍ତା କଲୁ। ପ୍ରାୟ ଯେତେ ଆମେ ଏବେ ସେଣ୍ଟର କରିଛୁ, ପାଖାପାଖି 85ଟି ସେଣ୍ଟର, ସେ ସେଣ୍ଟର ଗୁଡ଼ିକରେ ସବୁ ଝିଅ ପିଲାମାନଙ୍କୁ ଏନଗେଜ୍ କରେଇଛୁ। କିଏ କଲେଜରେ ପାଠ ପଢ଼ୁଛି, କିଏ ବିଇଡ଼ି କରିଛି, କିଏ ଏମ୍ଏ କରିଛି, କିଏ ପିଜି କରିଛି। ଏ ପ୍ରକାର ଝିଅ ପିଲାମାନେ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଏବଂ ସନ୍ଧ୍ୟା ସମୟରେ ଯେଉଁ ପିଲାମାନେ ପାଠ ପଢ଼ି ପାରୁନଥିଲେ, ସେମାନଙ୍କୁ ଆମେ 2 ଘଣ୍ଟା ପଢ଼ାଇବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କଲୁ। ଏହାଦ୍ୱାରା ଆମେ ଗୋଟିଏ ଫରକ ଦେଖିବାକୁ ପାଇଲୁ, ଯେଉଁ ପିଲାମାନେ ବହି ପଢ଼ି ଜାଣୁନଥିଲେ, ଅରୁ କ୍ଷ ପର୍ଯ୍ୟନ୍ତ ଅକ୍ଷର ଜାଣିନଥିଲେ, ଆଜି ସେମାନେ ପ୍ରାଞ୍ଜଳ ଭାବରେ ବହି ପଢ଼ି ପାରୁଛନ୍ତି, ଇଂରାଜୀ ବହି ପଢ଼ି ପାରୁଛନ୍ତି ଏବଂ ଏହା ଗୋଟେ ମୋ ପାଇଁ, ମୋ ନିର୍ବାଚନ ମଣ୍ଡଳୀ ପାଇଁ ଏଇଟା ଗୋଟେ ଗ୍ରେଟ୍ ଆଚିଭମେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତ ଦେଖୁଛୁ ଯେ ଏଡ଼େ ବଡ଼ ଅନୁଷ୍ଠାନ ଆପଣ ଚଲାଉଛନ୍ତି ବୋଲେ ଯେଉଁ ସେଣ୍ଟର ଗୁଡ଼ିକ ସେ କିଏ ସେଟା କିଛି କିଛି ତ ପାଉଣା ଦିଆ ପଡ଼ୁଥିବ, ତ ସେ ପାଉଣା ଆଉଛି କେଉଁଠୁ, କେମିତି?
ଦେଖନ୍ତୁ, ଇଚ୍ଛା ଥିଲେ ଉପାୟ ଆସେ, ଆପେ ଆପେ ଆସେ। ଆଜି ମଧ୍ୟ ମୁଁ ଆପଣମାନଙ୍କୁ ବିଗତ ଦିନମାନଙ୍କୁ ମଧ୍ୟ କହିଛି, ମୋର ନିର୍ବାଚନ ମଣ୍ଡଳୀ ଏକ ଧନୀ ନିର୍ବାଚନ ମଣ୍ଡଳୀ। ଏଠାରେ ଅନ୍ୟ ଗୁଡ଼ିଏ କଳକାରଖାନା ଅଛି, ବ୍ୟବସାୟ ଅନୁଷ୍ଠାନ ଗୁଡ଼ିକ ଅଛି ଏବଂ ବଦାନ୍ୟ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି। ମୁଁ ଯେତେବେଳେ ଘରୁ ବାହାରୁଛି, ଗୋଟେ ବିଧାୟକ ତାର ଖର୍ଚ୍ଚ ନିହାତି ଭାବରେ ଅଛି ଏବଂ ଦରମା ହେଉଛି ସମୁଦ୍ରକୁ ଶଙ୍ଖେ। ସେ ବଦାନ୍ୟ ବ୍ୟକ୍ତିମାନେ ଆଜି ପର୍ଯ୍ୟନ୍ତ 2 ବର୍ଷ ଉପରେ ହେଇଗଲାଣି, ସେମାନେ ମୋତେ ଚଳେଇ ଆସୁଛନ୍ତି। କିଏ କେଉଁ ମାଧ୍ୟମରେ ସହଯୋଗ କରୁଛନ୍ତି, ମୁଁ ସେଗୁଡ଼ା ତ କହିପାରିବି ନାହିଁ। କିନ୍ତୁ ମୁଁ ଯେଉଁ ଦରମା ଟଙ୍କାଟା ପାଉଛି, ମୋର ଯେଉଁ ମିଳୁଛି, ମୁଁ ଯେଉଁ ବିଧାୟକ ଅଛି, ସେ ଟଙ୍କାକୁ ମୁଁ ଗୋଟେ ଉପଯୁକ୍ତ କାମରେ ଲଗାଇବି ବୋଲି ମୁଁ ଚିନ୍ତା କଲି ଏବଂ ଯେଉଁ ଟଙ୍କାଟା ମୁଁ ପାଉଛି, ସେ ଟଙ୍କାକୁ କିଛି କିଛି ପାରିଶ୍ରମିକ, ଦରମା ତ କୁହାଯାଇପାରିବ ନାହିଁ, ଯେଉଁ ଝିଅ ପିଲାମାନେ ପାଠ ପଢ଼ାଉଛନ୍ତି ସେମାନଙ୍କୁ ଆମେ ତାକୁ କିଛି କିଛି ପାରିଶ୍ରମିକ ହିସାବରେ ଆମେ ଦେଉଛୁ।
ଆଉ ସେ ସାର୍, ଯେଉଁ ସେଣ୍ଟର ଗୁଡ଼ାକ କରାଯାଇଛି, ସେଟା କେଉଁଠି, ଗ୍ରାମର କେଉଁ କେଉଁ ଜାଗାରେ ସେଣ୍ଟର ହେଇଛି?
ମୁଁ କହୁଥିଲି ଟିକେ ଆଗରୁ, ଯେଉଁ ସ୍ଥାନ ଗୁଡ଼ିକରେ ପିଲାମାନେ କୌଣସି ପ୍ରକାର ସୁଯୋଗ ପାଇପାରୁନାହାନ୍ତି ଟ୍ୟୁସନ୍ ପଢ଼ିବା ପାଇଁ, ଶିକ୍ଷକର ଅଭାବ ଥାଇପାରେ କି ଅଜ୍ଞତାର ଅଭାବ ଥାଇପାରେ, ପିତାମାତାଙ୍କ ପାଖରେ ଟଙ୍କା ଥିବ କିନ୍ତୁ ପିଲାକୁ ଟ୍ୟୁସନ୍ ପଠାଇବା ପାଇଁ ସେମାନେ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। ଆମେ ଯାଉଛୁ ଗାଁ ଗାଁ, ଆମେ ଟ୍ୟୁସନ୍ ପଢ଼େଇବୁ ତୁମ ପିଲାମାନଙ୍କୁ, ଆମେ କିଛି ଶିକ୍ଷା ଦେବୁ ବୋଲି କହିଲା ପରେ ମଧ୍ୟ କେତେକ ଅଭିଭାବକ ଅଭିଭାବିକା ଅଣଦେଖା କରୁଛନ୍ତି। ଏଥିରେ ଆମେ ଦୁଃଖିତ ହେବାର କୌଣସି ଆବଶ୍ୟକତା ନାହିଁ। ସେମାନେ ସେ ପ୍ରକାର ଜାଗାରୁ ଆସିଛନ୍ତି, ସେମାନଙ୍କୁ ଆମକୁ ଶିଖାଇବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ। ଆମେ ପ୍ରୟାସ ଜାରି ରଖିଛୁ। ଆଜି ପାଖାପାଖି 1900 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏହା ଏକ ମାନେ ଗୋଟେ ଶିକ୍ଷାର ଗୋଟେ ଆନ୍ଦୋଳନରେ ପରିଣତ ହେଲାଣି ଏବଂ ଏହାଦ୍ୱାରା କ'ଣ ହେଉଛି ଯେ ଯେଉଁ ପିଲା ଗୁଡ଼ିକ ମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସରକାରୀ ବିଦ୍ୟାଳୟ ଗୁଡ଼ିକକୁ ଗୋଟେ ହୀନ ମାନସିକତା ଭିତରେ ଲୋକ ଦେଖୁଛନ୍ତି। ନିଶ୍ଚିତ ଭାବରେ ଆମେ ମଧ୍ୟ ସରକାରୀ ବିଦ୍ୟାଳୟରୁ ପାଠ ପଢ଼ି ଆସିଛୁ। ଗୋଟେ ସୁଯୋଗ ମିଳୁ ଯେ ଆଗାମୀ ଦିନରେ ମୁଁ ପ୍ରାଇଭେଟ ବିଦ୍ୟାଳୟ ଗୁଡ଼ିକକୁ ବନ୍ଦ କରିବା ପାଇଁ କହୁନାହିଁ, ଏ ପ୍ରକାର ସୁଯୋଗ ସୃଷ୍ଟି କରାଯାଉ ଯେ ପ୍ରତ୍ୟେକ ଛାତ୍ରଛାତ୍ରୀ ଯେଉଁ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ଗାଁ ଗହଳିରେ ଶିକ୍ଷାର ଅଭାବ ମାନେ ପରିଲକ୍ଷିତ ସୃଷ୍ଟି ହେଉଛି। ବହି ପଢ଼ି ନ ଜାଣିଲେ ଯେତେବେଳେ ଗୋଟେ ପିଲା ମେଟ୍ରିକ ଦଶମ ଶ୍ରେଣୀ ପାଠ ପଢ଼ୁଛି, ବାଧ୍ୟବାଧକତାରେ ସେ ଆଉ ଥରେ ପ୍ରୟାସ ଜାରି ରଖୁନାହିଁ, ମୁଁ ଆଉ ଥରେ ପାଠ ପଢ଼ିବି ବୋଲି। ଡ୍ରପ୍ ଆଉଟ୍କୁ ଆମେ ବନ୍ଦ କରିପାରିବୁ। ଏହା ମୋର ଗୋଟେ ବଡ଼ ପ୍ରୟାସ ବୋଲି ମୁଁ ଅନୁଭବ କରୁଛି।